ସମସ୍ତଙ୍କୁ ଆଜିର ଭିଡ଼ିଓରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ 2024 ମସିହାର ନୂଆ ସିଲାବସ୍ କ'ଣ ରହିଛି ଏବଂ ଏହି ଆଦର୍ଶ ସିଲାବସ୍ ଆମେ କେଉଁଠାରୁ ପାଇବା। କାରଣ ଆମେ ଜାଣିଛେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଡ଼ମିସନ୍ ପାଇଁ ଆମର ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ ହେଇଥାଏ ଏବଂ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ଆମର ସିଲାବସ୍ ବିଷୟରେ ଜାଣିବା ନିହାତି ଦରକାର। କାରଣ ସିଲାବସ୍ କହିଲେ କେଉଁ ସବୁ ପାଠରୁ କ୍ୱେଶ୍ଚନ୍ ଆସିବ, କେଉଁ ସବୁ ବିଷୟରୁ କ୍ୱେଶ୍ଚନ୍ ଆସିବ। ତ ଯେଉଁ ପିଲାମାନେ ଏହି ବର୍ଷ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ଦେବେ, ସେମାନେ ଆଜିର ଭିଡ଼ିଓଟିକୁ ଲାଷ୍ଟ ଯାଏ ନିଶ୍ଚିତ ଭାବେ ଦେଖିବେ ଏବଂ ଡିଅର ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ। ଆଜିର ଭିଡ଼ିଓଟି ଓଡ଼ିଆ ମିଡ଼ିୟମ ପିଲାଙ୍କ ପାଇଁ ବି ହେଲ୍ପଫୁଲ୍ ରହିବ ଏବଂ ଇଂଲିଶ ମିଡ଼ିୟମ ପିଲାଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ଯେଉଁମାନେ ଓଡ଼ିଆ ମିଡ଼ିୟମରୁ ବି ବିଲଙ୍ଗ କରୁଛନ୍ତି, ଇଂଲିଶ ମିଡ଼ିୟମରୁ ବି ବିଲଙ୍ଗ କରୁଛନ୍ତି, ସେମାନେ ଆଜିର ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପ୍ରିପାରେସନ୍ କରିବେ। ନହେଲେ ସେମାନେ ଯେଉଁ ସବୁ ସିଲାବସ୍ରେ ପାଠ ପଢ଼ୁଛନ୍ତି, ସେଇ ସବୁ ସିଲାବସ୍ କିଛି କାମରେ ଆସିବ ନାହିଁ। କାରଣ ସେଥିରୁ ଯଦି କ୍ୱେଶ୍ଚନ୍ ଆସିବନି, ପାଠ ପଢ଼ିକି ବେକାର ହେଇଯିବ। ତ ଚାଲନ୍ତୁ ଡିସ୍କସ୍ କରିବା ସିଲାବସ୍ କେଉଁଠାରୁ ମିଳିବ, ନୂଆ ସିଲାବସ୍ କ'ଣ ରହିଛି ଏବଂ ବାକି ସବୁ ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ ଯେଉଁ ପିଲାମାନେ ଇଂଲିଶ ମିଡ଼ିୟମରୁ ବିଲଙ୍ଗସ୍ କରୁଛନ୍ତି, ତାଙ୍କୁ ଟିକେ ଜଣେଇ ଦେଉଛି, ସେମାନେ ଯେଉଁ ଗାଇଡ୍ ବହି କିଣିଛନ୍ତି, ନିଶ୍ଚିତ ଭାବେ ଟିକେ ମ୍ୟାଚ୍ କରିବେ ଯେ ଆଜିର ସିଲାବସ୍ ଆମେ ଯାହା ଡିସ୍କସ୍ କରିବା, ତାଙ୍କ ଗାଇଡ୍ରେ ସେଇ ସବୁ ଜିନିଷ ଅଛି ନା ନାହିଁ। କ'ଣ ପାଇଁ ଏଇ କଥା କହୁଛି ନା, ବହୁତ ଜଣ ଷ୍ଟୁଡେଣ୍ଟ ଯେତେବେଳେ ଆମକୁ ତାଙ୍କର ଗାଇଡ୍ ପଠାଉଛନ୍ତି ଯେ ସାର୍, ଆପଣ ଆପଣଙ୍କର ଯେଉଁ ଆଦର୍ଶ ବ୍ୟାଚ୍ରେ କ୍ଲାସ୍ କରୁଛନ୍ତି, ଆମର ଏଇ ବହିରୁ ଟିକେ କ୍ଲାସ୍ କରନ୍ତୁ। ତ ମୁଁ ଜଣେଇ ଦେଉଛି, ସେମାନେ ଯେଉଁ ପାଠ ପଢ଼ଉଛନ୍ତି ସେଟା ସିଲାବସ୍ରେ ନାହିଁ, ଜମାରୁ ନାହିଁ ଏବଂ ସେଇଥିରୁ ଆମର କ୍ୱେଶ୍ଚନ୍ ଆସିବ ନାହିଁ। ତ ଯେଉଁମାନେ ଗାଇଡ୍ କିଣି ସାରିଛନ୍ତି ଇଂଲିଶ ମିଡ଼ିୟମର, ନିଶ୍ଚିତ ଭାବେ ଚେକ୍ କରିନେବେ ଯେ ଆମର ଏଇ ସିଲାବସ୍ ସବୁ ଅଛି ନା ନାହିଁ। ଯଦି ଅଛି, ତାହେଲେ ସେଇ ବହି ପଢ଼ିବେ। ଯଦି ନାହିଁ, ସେଇ ବହି ଜମାରୁ ପଢ଼ିବେ ନାହିଁ। ଓକେ। ତା ସହ ଜଣେ ମୋତେ କମେଣ୍ଟ କରିକି ପଚାରିଥିଲେ ଯେ ସାର୍, ଆମର ୱେବସାଇଟ୍ରେ ତ ଏଇସବୁ ନାହିଁ, ଆପଣ କେମିତି କହୁଛନ୍ତି ଓଏଭିର ସିଲାବସ୍ ଏଇସବୁ ରହିଛି? ତ ଯେଉଁ ପିଲାମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି କିମ୍ବା ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ଆଉ ଥରେ ସିକ୍ସ କ୍ଲାସ୍ର ଏଣ୍ଟ୍ରାନ୍ସ ପରୀକ୍ଷା ଦେବେ ଓଏଭି, ସେମାନଙ୍କର 60 ମାର୍କର ପ୍ରଶ୍ନ ଆସିବ, ଯାହାକି 15 ମାର୍କ ଲେଖାଏଁ ରହିବ। ଇଂରାଜୀ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନରୁ କ୍ୱେଶ୍ଚନ୍ ଆସିବ। ଏଇଟା ଆମର ସିକ୍ସ ଆଡମିସନ୍ ପାଇଁ। ବାକି ରହିଲା ସେଭେନ୍ଥ, ଏଇଟ୍, ନାଇନ୍ ଆଡମିସନ୍ ପାଇଁ 100 ମାର୍କର ପ୍ରଶ୍ନ ଆସିବ। ପ୍ରତ୍ୟେକ ବିଷୟରେ 20 ମାର୍କ ଲେଖାଏଁ ଆସିବ। English, Odia, mathematics, science, social science ଏହି ସବୁ ବିଷୟରୁ ଆସିବ। କିନ୍ତୁ ମନେ ରଖନ୍ତୁ, ଏଇ ପାଠଟା ସବୁ NCERT ରୁ ଆସିବ। ୟା ମାନେ କ'ଣ? ଇଂଲିଶ ମିଡ଼ିୟମ ସ୍କୁଲ ବହିରୁ ଆମର ଏଇ ସବୁ ପ୍ରଶ୍ନ ଆସିବ ସେଭେନ୍ଥ ପାଇଁ, ଏଇଟ୍ ପାଇଁ, ନାଇନ୍ ପାଇଁ। କେବଳ ସିକ୍ସ କ୍ଲାସଟା ଆମର ଓଡ଼ିଆ ମିଡ଼ିୟମ ବହିରୁ କ୍ୱେଶ୍ଚନ୍ ଆସିବ, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲରେ ରହିଛି। ଏଠି ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଲେଖା ହେଇଛି, "Entrance test for class 6 will be from syllabus of class 5 of Odia medium schools developed by OSEPA." ବୁଝିହେଉଛି? ମାନେ କ୍ଲାସ୍ 6 ଏଣ୍ଟ୍ରାନ୍ସ ଯେଉଁ ପିଲାମାନେ ଦେବେ, ଆମର ଓଡ଼ିଆ ମିଡ଼ିୟମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲର ବହିରୁ କ୍ୱେଶ୍ଚନ୍ ଆସିବ ଆଉ ବାକି ଅନ୍ୟ କ୍ଲାସ୍ ପାଇଁ NCERT ସିଲାବସରୁ କ୍ୱେଶ୍ଚନ୍ ଆସିବ। ତ ପୁଣି କହିବି, ଯେଉଁ ପିଲାମାନେ ସେଭେନ୍ଥ କ୍ଲାସ୍, ଏଇଟ୍ କ୍ଲାସ୍, ନାଇନ୍ କ୍ଲାସ୍ର ଗାଇଡ୍ କିଣୁଛ, ଓଏଭି ଗାଇଡ୍, ଚେକ୍ କରିନେବ ଯେ ସେଟା NCERT ହିସାବରେ ଅଛି ନା ନାହିଁ, NCERT content ଅଛି ନା ନାହିଁ। ନହେଲେ ଯେତିକି ପଢ଼ିବ ସବୁ ପାଠ ବେକାର ହେଇଯିବ। ତ ଚାଲ ଡିସ୍କସ୍ କରିବା ସିଲାବସ୍ କ'ଣ ରହିଛି। ଆମେ ଜାଣିଗଲେ କ୍ଲାସ୍ 6 ଏଣ୍ଟ୍ରାନ୍ସ ପାଇଁ କ'ଣ ସବୁ କ୍ୱେଶ୍ଚନ୍ ଆସିବ ନା, ଆମର ଏଇଟା 15 ମାର୍କ ଲେଖାଏଁ ଚାରୋଟି ସବଜେକ୍ଟରୁ 60 ମାର୍କ ଆସିବ। ଏଥିପାଇଁ ଆମେ ଅନଲାଇନରେ ଟ୍ୟୁସନ୍ ବି ଦଉଛୁ। ଯେଉଁ ପିଲାମାନେ ସିକ୍ସ କ୍ଲାସ୍ ଏଣ୍ଟ୍ରାନ୍ସ ପରୀକ୍ଷା ଦେବେ, ମିସ୍ କରନ୍ତୁନି ଓଡ଼ିଶାର ବେଷ୍ଟ ଅନଲାଇନ୍ କ୍ଲାସ୍, ଯେଉଁଠାରେ କମ୍ପ୍ଲିଟ୍ ଫୁଲ୍ କୋର୍ସ ମିଳିବ। ଏବେ ଆମର ଅଫର୍ ଚାଲିଛି, ଅଫର୍ ପ୍ରାଇସ୍ରେ ଜଏନ୍ କରନ୍ତୁ, ନହେଲେ ରେଟ୍ଟା ଆମର ଇନକ୍ରିଜ୍ ହେଇଯାଇପାରେ। ଥରେ ପେମେଣ୍ଟ କରିବେ ଆଉ ଏକ୍ଜାମ୍ ସରିବା ଯାଏ ପ୍ରତ୍ୟେକ ଦିନ କ୍ଲାସ୍ କରିପାରିବେ, ଯେଉଁଥିରେ କି ସିଲାବସ୍ ଅନୁସାରେ ପ୍ରତ୍ୟେକ ଦିନ ଟ୍ୟୁସନ୍ ମିଳିବ, ଲାଇଭ୍ କ୍ଲାସ୍ ମିଳିବ, ରେକର୍ଡେଡ୍ ଭିଡ଼ିଓ କ୍ଲାସ୍ ଗୁଡ଼ିକ ଅପଲୋଡ଼ ହେଇକି ରଖାହେଇଛି, ଫ୍ରି PDF notes ପାଇବେ, ଯାହାକି ସ୍ପେଶିଆଲ ନୋଟ୍ ଅଟେ। ତାପରେ ତାଙ୍କର ଟେଷ୍ଟ ରହିବ ଚାପ୍ଟର ସରିଲା ପରେ, ତା ସହ ୱିକଲି ଟେଷ୍ଟ ରହିବ, ଏମିତି ସେମାନଙ୍କର ପିଲାଙ୍କର ପ୍ରୋଗ୍ରେସ୍ ଚେକ୍ କରିବା ପାଇଁ। ଡାଉଟ୍ କ୍ଲିୟରିଂ ସେସନ୍ ରହିଛି, ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିଛି ଏବଂ ଗୋଟେ ସ୍ପେଶିଆଲ ଗ୍ରୁପ୍ ରହିଛି, ଯେଉଁଠାରେ ଆମେ ଡିସ୍କସ୍ କରୁଛୁ।
ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଯେଉଁଟା ମୁଁ କହିପାରୁନି, ମଡେଲ ପେପର ପିଲାଙ୍କୁ ଫ୍ରିରେ ଦିଆହେଉଛି ଆପ୍ଲିକେସନରେ। ବୁଝିହେଉଛି? ସ୍ପେଶିଆଲ ମଡେଲ ପେପର ଆମେ ଡିଜାଇନ୍ କରିକି ପିଲାଙ୍କୁ ପ୍ରୋଭାଇଡ଼ କରୁଛୁ, ଯେଉଁଠାରେ ସେମାନେ ପ୍ରିପାରେସନ୍ କରିକି ଆଦର୍ଶ ପରୀକ୍ଷାରେ ବହୁତ ଭଲ କରିପାରିବେ। ଆଉ ଗୋଟେ ଜିନିଷ, ଏଇ ଆଦର୍ଶ କ୍ଲାସ୍ ଯେଉଁ ଦଉଛେ ଆମେ, ଏଟା ଆମର ଓଡ଼ିଆ ମିଡ଼ିୟମରେ ଦଉଛେ। ୟା ମାନେ କ'ଣ? ଆମେ ଓଡ଼ିଆରେ କ୍ଲାସ୍ ଦଉଛୁ, କିନ୍ତୁ ଇଂଲିଶ ମିଡ଼ିୟମ ପିଲା ବି ଜଏନ୍ ହେଇଛନ୍ତି ବହୁତ ଜଣ। ତ ଯେଉଁମାନେ ଜଏନ୍ କରିବାକୁ ଇଚ୍ଛୁକ, ନିଶ୍ଚିତ ଭାବେ ଆମକୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ, ନହେଲେ ଭିଡ଼ିଓ ତଲେ ଥିବା ଡେସ୍କ୍ରିପସନରେ ଗୋଟେ ଲିଙ୍କ ଅଛି, ସେଠାରୁ ଯାଇକି ଡିଅର ରମେଶ ସାର୍ ଆପ୍ଲିକେସନ୍ ଡାଉନଲୋଡ୍ କରିକି ମଧ୍ୟ ଜଏନ୍ କରିପାରିବେ। ତ ଚାଲନ୍ତୁ ଡିସ୍କସ୍ କରିବା ସିଲାବସ୍। ପ୍ରଥମେ ଇଂଲିଶ। ଇଂଲିଶରୁ ପିଲାମାନେ 15 ମାର୍କର କ୍ୱେଶ୍ଚନ୍ ଆସିବ, ଯେଉଁଥିରେ କି ଏଇସବୁ ଟପିକ୍ ରହିବା ଦରକାର। ନିଜ ନିଜ ଗାଇଡ୍ ଚେକ୍ କରିଦେବେ, ଏଇସବୁ ଟପିକ୍ ଅଛି ନା ନାହିଁ। ଏଇସବୁ ଟପିକ୍ରୁ କ୍ୱେଶ୍ଚନ୍ ଆସିବ। ଗ୍ରାମାର ଗୋଟେ କିମ୍ବା ଦୁଇଟା କ୍ୱେଶ୍ଚନ୍ ଆସିବ, ଅଧିକ କିଛି ଆସିବ ନାହିଁ। ତ ଗାଇଡ୍ କିଣିଲା ବେଳେ ଏଟାକୁ ନଜର କରିକି ଗାଇଡ୍ କିଣିବେ। କ'ଣ ଆସିବ? The Monkey from Raigarh, Little Round Barn, Rain, ଏଇ ସବୁ ପାଠ। ଏଟା ସ୍କ୍ରିନସଟ୍ ନେଇକି ମଧ୍ୟ ଦେଖିପାରିବେ। ଏଇ ସବୁ ପାଠ ଇଂଲିଶରେ ରହିଥିବା ଦରକାର। ଇଂଲିଶ ମିଡ଼ିୟମ ପିଲା ମଧ୍ୟ ଦେଖିନିଅନ୍ତୁ। ସେକେଣ୍ଡ ଯଦି ଯିବା ମ୍ୟାଥମେଟିକ୍ସ, ଗଣିତ। ଗଣିତରେ ମଧ୍ୟ ଏହିସବୁ ବିଷୟରୁ କ୍ୱେଶ୍ଚନ୍ ଆସିବ। ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦେଖିପାରିବେ, ଗତ ବର୍ଷର ପ୍ରଶ୍ନ କ'ଣ ସବୁ ପରୀକ୍ଷାରେ ପଡ଼ୁଛି ଏବଂ ଦେଖିକି କ'ଣ କରିପାରିବେ? ଗାଇଡ୍ କିଣିପାରିବେ ଏବଂ ଚେକ୍ କରିପାରିବେ। ନେକ୍ସଟ ଆସୁଛି ଆମର ସାଇନ୍ସ, ବିଜ୍ଞାନରେ ଏଇସବୁ ଜିନିଷ ରହିବା କଥା। ମୁଁ ଦେଖିଛି କିଛି ଜଣ ଇଂଲିଶ ମିଡ଼ିୟମର ଯେଉଁ ମୋତେ ଗାଇଡ୍ ପଠେଇଛନ୍ତି, ଏଇ ପାଠରୁ କିଛି ବି ନାହିଁ ତାଙ୍କର ଗାଇଡ୍ରେ। ଯଦି ସେଇ ସବୁ ପଢ଼ିବେ, କିଛି କାମରେ ଆସିବନି। ପରୀକ୍ଷା ଟାଇମରେ ଗୋଟେ ବି ପ୍ରଶ୍ନ ସେ କରିପାରିବେ ନାହିଁ। ତେଣୁ ଏଇସବୁ ଚାପ୍ଟରକୁ ସିଲାବସ୍ ହିସାବରେ ପଢ଼ନ୍ତୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲରୁ ବୁକ୍ସ ଆଣିକି ପଢ଼ିପାରିବେ, ନହେଲେ ଆମଠାରୁ ଅନଲାଇନ୍ କ୍ଲାସ୍ ଜଏନ୍ କରନ୍ତୁ। ସେଠାରେ ଆମେ ପୁରା କୋର୍ସ ଦେଇଦେଉଛୁ, ଫ୍ରି କୋର୍ସ, ଫୁଲ୍ କୋର୍ସ ସବୁକିଛି ରହିଛି। ତା ସହ ସୋସିଆଲ ସାଇନ୍ସରେ ଏଇସବୁ କ୍ୱେଶ୍ଚନ୍ ଆସିବ। ତ ଯେଉଁମାନେ ଏଇ ବର୍ଷ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ଦେଉଛନ୍ତି, ନିଶ୍ଚିତ ଭାବେ ଆମର ଅନଲାଇନ୍ କ୍ଲାସ୍ ଜଏନ୍ କରିବାକୁ ଚେଷ୍ଟା କରନ୍ତୁ। ତା ସହ ସିଲାବସ୍ ଆଧାର କରିକି ପ୍ରିପାରେସନ୍ କରନ୍ତୁ, ନହେଲେ ଆମେ ବହୁତ ଲସ୍ରେ ପଡ଼ିବା। ଯଦି ଆଦର୍ଶ ବିଦ୍ୟାଳୟ ସମ୍ବନ୍ଧିତ କିଛି କ୍ୱେଶ୍ଚନ୍ ଅଛି ମନରେ, କମେଣ୍ଟ ବକ୍ସରେ ଲେଖିପାରିବେ। ଆମର ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିପାରିବେ ଏବଂ ହ୍ୱାଟ୍ସଆପ୍ ନମ୍ବର ଆମର ତଲେ ଦେଇ ଦିଆହେଇଛି, ଭିଡ଼ିଓ ତଲେ ଦେଖିବେ, ସେଠାରୁ ଆମକୁ କଣ୍ଟାକ୍ଟ କରିପାରିବେ। ଓକେ, ଦେଖିବା ନେକ୍ସଟ ଭିଡ଼ିଓରେ। Thank you.